50 ଛୁଇଁଲା ଆଳୁ, ବିଧାନସଭାରେ ହୋ ହଲ୍ଲା। ୟୁପିରୁ ଆଳୁ ଆମଦାନୀ ବାବଦରେ ବିରୋଧୀ ଲୋଡ଼ିଲେ ସ୍ପଷ୍ଟୀକରଣ। ସଙ୍କଟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲା ବିଜେପି। ସେପଟେ ସପ୍ତାହରେ 20 ଟଙ୍କା ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ବିଜେଡିରେ ବିଦ୍ରୋହ, ବଡ଼ମ୍ବାରେ ଲାଗିଲା ଝଟକା। ବିଜେଡି ଟାଣୁଆ ନେତା ଦେବୀ ମିଶ୍ରଙ୍କୁ ଧକ୍କା। ବିଜେପିରେ ଯୋଗଦେଲେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। 40ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ବି ଧରିଲେ ପଦ୍ମ। ପୁରୀ ସମୁଦ୍ରରେ ରଣଭୂମିର ଭ୍ରମ। ଯୁଦ୍ଧ ଜାହାଜରୁ ଗୁଳି ବର୍ଷା, ଆକାଶରେ ଚକ୍କର କାଟିଲା ଚପର। ପାରାସେଲିଂରେ ଜାତୀୟ ପତାକା ଧରି ସେନା ଯବାନ ଦେଖାଇଲେ ସମର କୌଶଳ। ନୌସେନାର ପରାକ୍ରମ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। କାଲି ଆସିବେ ରାଷ୍ଟ୍ରପତି। ଜନସଂଖ୍ୟାକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। ଅତି କମ୍ରେ ତିନୋଟି ଲେଖାଏଁ ସନ୍ତାନ ଜନ୍ମ କରିବାକୁ ଆହ୍ୱାନ। କହିଲେ, ଜନସଂଖ୍ୟା ବୃଦ୍ଧି ନହେଲେ ଧ୍ୱଂସ ହୋଇଯିବ ସମାଜ। ନୀତିରେ ପରିବର୍ତ୍ତନ ପାଇଁ ସରକାରଙ୍କୁ ପରାମର୍ଶ। କିଏ ହେବେ ଓଡ଼ିଶା କଂଗ୍ରେସ ମୁଖିଆ? ଡିସେମ୍ବର 7 ସୁଦ୍ଧା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା। ଆଶାୟୀଙ୍କ ଟ୍ରାକ୍ ରେକର୍ଡ ଦେଖୁଛି ଏଆଇସିସି। ରାହୁଲ ଗାନ୍ଧୀ ନେବେ ବୈଠକ। ଦିଲ୍ଲୀରେ ଆଶାୟୀଙ୍କ ଡେରାକୁ ନେଇ ଚର୍ଚ୍ଚା। ମଞ୍ଚରେ ଜିଅନ୍ତା ଘୁଷୁରୀ ଝୁଣି ଖାଇବା ଘଟଣାରେ ଆକ୍ସନ। ଗିରଫ ହେଲେ କଳାକାର ପୁରୁଷୋତ୍ତମପୁର ଅଞ୍ଚଳର ବିମ୍ବାଧର ଗୌଡ଼। ରାମାୟଣ ନାଟକ ପରିବେଷଣ ବେଳେ ଏଭଳି ଅମାନବୀୟ କାଣ୍ଡକୁ ନେଇ ବିଭିନ୍ନ ମହଲରେ ନିନ୍ଦା।